Hi friend, this is Education. ତ ଆପଣଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome. ତ ଦେଖନ୍ତୁ, ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ହିଷ୍ଟ୍ରିର ସାଧାରଣ ଜ୍ଞାନ, ଯେଉଁଟାକୁ ଆପଣଙ୍କର ବହୁତ ନେସେସରି, ଆପଣମାନଙ୍କୁ ମନେ ରଖିବା ନିହାତି ଦରକାର। ତ ଏଇଟା ରହିଲା କ୍ଲାସ୍ 1, ଯେଉଁଟାକି ବେସିକ୍ ଜିନିଷ, କୌଣସି ଡିଫିକଲ୍ଟି ନାହିଁ, ଯେଉଁଟାକୁ ଆପଣମାନଙ୍କୁ ଜ୍ଞାନ ନଲେଜ୍ ଭିତରେ ରହିବା ଆବଶ୍ୟକ। କାହିଁକିନା ବେଳେବେଳେ ଆପଣ ଡିଫିକଲ୍ଟ କୋଶ୍ଚିନ୍ କରିଦିଏ, କିନ୍ତୁ ସାଧାରଣ କୋଶ୍ଚିନ୍କୁ ଭୁଲି ଯାଇଥାଏ। ତ ଏଥିରେ ଆମେ ସାଧାରଣ କୋଶ୍ଚିନ୍ ହିଁ ଡିସ୍କସନ୍ କରିବା, ଯେଉଁଟା ବେସିକ୍ ଲେବୁଲ୍ର। ତ ଚାଲନ୍ତୁ, ଡେରି କରିବାର ନାହିଁ, ଆରମ୍ଭ କରିବା। ତ ସର୍ବୋପରି ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଓଡ଼ିକେସନ୍ ଆପଣଙ୍କ ୟୁଟ୍ୟୁବରେ ସର୍ଚ୍ଚ କରିନେବାକୁ ହେବ ଏବଂ ଏଇ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଆପଣମାନେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ମିଳିଯିବ। ଏ କଥା ଆପଣମାନଙ୍କୁ ବହୁତ ଜଣ କହିସାରିଛନ୍ତି, ତଥାପି ଆପଣମାନେ ଏଇ ଚ୍ୟାନେଲ୍ ପାଇଁ କରିନିଅନ୍ତୁ। ତ ରହିଲା ଆପଣଙ୍କର ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ କ'ଣ ଥିଲା? Who was the first Viceroy of India? ତ ପ୍ରଥମ ଭାଇସରାୟ ଇଣ୍ଡିଆରେ କିଏ ଥିଲା? ତ ଆପଣଙ୍କର ଆନ୍ସର୍ ହେବ ଲର୍ଡ଼ କ୍ୟାନିଂ। ତ ପ୍ରଥମେ ଏଇଟା ଇଏ ବି ମଧ୍ୟ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ତ ପ୍ରଥମ ଭାଇସରାୟ ବି ହେଲେ। ତ ଭାଇସରାୟ ମାନେ କ'ଣ ଥିଲା ନା ଚାମଚା, ଠିକ୍ ଅଛି। ତ ଇଂଲଣ୍ଡର ପ୍ରଥମ ଚାମଚା କିଏ ଥିଲେ ନା ଲର୍ଡ଼ କ୍ୟାନିଂ। ତ ନେକ୍ସଟ କୋଶ୍ଚିନ୍କି ଯିବା। ତ ଆମର ନେକ୍ସଟ କୋଶ୍ଚିନ୍ କ'ଣ ଥିଲା କି who was the first Indian to be elected as the president of the Indian National Congress? ତ ପ୍ରଥମ ଇଣ୍ଡିଆନ୍ କିଏ ଥିଲେ ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ପାଇଁ ମନୋନୀତ ହୋଇଥିଲେ? ତ ଦେଖନ୍ତୁ, ଆପଣଙ୍କର ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ଉମେଶ ଚନ୍ଦ୍ର ବାନାର୍ଜୀ। ତ ଦେଖନ୍ତୁ, ଆମର 1885ରେ ଲର୍ଡ଼ ଆଲନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଆଲନ୍ ଅକ୍ଟୋଭିଆନ୍ ହ୍ୟୁମ୍, AOHଙ୍କ ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ଥାପିତ ଥିଲେ ଏବଂ ଏହାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଇଣ୍ଡିଆର ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମେ ଥିଲେ। ତାର ଆନ୍ସର୍ ହେଇଛି ଉମେଶ ଚନ୍ଦ୍ର ବାନାର୍ଜୀ, ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି the Indian National Congress was founded in which year? ତ କେଉଁ ବର୍ଷ ହେଇଥିଲା? ତ ପୂର୍ବରୁ ଆପଣମାନଙ୍କୁ ସେଠି ମୁଁ କହିଦେଲି, 1885, 1885ରେ ନ୍ୟାସନାଲ୍ କଂଗ୍ରେସ ସ୍ଥାପନ ହେଇଥିଲା। କେଉଁ ଜାଗାରେ ନା ବମ୍ବେରେ ହେଇଥିଲା। ତାର ପ୍ରଥମ ଅଧିବେଶନ କେଉଁ ଜାଗାରେ ହେଇଥିଲା ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ ବିଦ୍ୟାଳୟରେ ହିଁ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Who is known as the father of nation in India? ତ ନେସନ୍ ଅଫ୍ ଇଣ୍ଡିଆର ଫାଦର କାହାକୁ କୁହାଯାଏ? ତ ଭାରତର ଜାତିର ପିତା ବୋଲି ଆମେ କାହାକୁ କହିଥାଉ ନା ମହାତ୍ମା ଗାନ୍ଧୀକି କହିଥାଉ। ତ ଏଇଟା ତାଙ୍କୁ କିଏ କହିଥିଲେ, ମହାତ୍ମା ଗାନ୍ଧୀର ଉପାଧି ଦେଇଥିଲେ ନା ସୁଭାଷ ବୋଷ। ସୁଭାଷ ଚନ୍ଦ୍ର ବୋଷ ହିଁ ତାଙ୍କୁ ମହାତ୍ମା ଗାନ୍ଧୀର ଉପାଧି ବା ବାପୁର ଉପାଧି ଦେଇଥିଲେ। ତ ଠିକ୍ ଅଛି। Who was the first Indian woman to become the president of Indian National Congress? ତ ପ୍ରଥମେ ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ ଦେଖନ୍ତୁ, ଦେହରେ ଆପଣ ନେଲେ ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଆନି ବେସାନ୍ତ। ତ ଦେଖନ୍ତୁ, ଆ ଭିତରୁ କେଉଁଟା ହେବ? ଦେଖନ୍ତୁ, ଏଇଟା ସରୋଜିନୀ ନାଇଡୁ ତ ଆନ୍ସର୍ରେ ଅଛି। ତ ଏଇଟା ମୁଁ ହିଁ କ୍ରିଏଟ୍ କରିଛି, କିନ୍ତୁ ମୋତେ ଡାଉଟ୍ ଲାଗୁଛି ଏଇଟା ହେଇଥାଇପାରେ କି ନ ହେଇଥାଇପାରେ, କାହିଁକିନା ଆନି ବେସାନ୍ତ ହିଁ ରାଇଟ୍ ହେବ ଯାହା ଲାଗୁଛି। ଠିକ୍ ଅଛି। ଏଇଟା ବି ଭିତରେ ଟିକେ କନଫ୍ୟୁଜ୍, ଆପଣମାନେ ଟିକେ ଚେକ୍ କରିନେବେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାଇ ଦେଉଛି, ଗୋଟେ ମିନିଟ୍। ତ ଦେଖନ୍ତୁ, ଏହାର ଆନ୍ସର୍ ହେବ ସରୋଜିନୀ ନାଇଡୁ, ଠିକ୍ ଅଛି। ସରୋଜିନୀ ନାଇଡୁ ହିଁ ରାଇଟ୍ ଅଛି। ତ ସରୋଜିନୀ ନାଇଡୁ ହେବ ଏହାର କରେକ୍ଟ ଆନ୍ସର୍। ତ ନେକ୍ସଟ ଯିବା। Who was the first Indian to receive the Nobel Prize? ତ ନୋବେଲ ପ୍ରାଇଜ୍ ପ୍ରଥମେ ଇଣ୍ଡିଆର କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ଆପଣମାନେ ଜାଣିଥିବେ ସମସ୍ତେ, ରବୀନ୍ଦ୍ରନାଥ ଟାଗୋର, ଯେଉଁଟା ତାଙ୍କର ଗୀତାଞ୍ଜଳି ବହି ପାଇଁ ବା ଉପନ୍ୟାସ ପାଇଁ ସେ ଏହି ପୁରସ୍କାର ପାଇଥିଲେ ବା ନୋବେଲ ପ୍ରାଇଜ୍ ପାଇଥିଲେ। ତ ଯିବା next question. The Quit India Movement was launched by the Indian National Congress in which year? କେଉଁ ବର୍ଷ କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼ ଆନ୍ଦୋଳନ ବାହାରିଥିଲା? ତ ଦେଖନ୍ତୁ, ସେଇଟା ହେବ 1942, ଠିକ୍ ଅଛି। ଆପଣଙ୍କ ରାଇଟ୍ ଆନ୍ସର୍ 1942, ଅପସନ୍ ନମ୍ବର ଏ। ତ ନେକ୍ସଟ ଯିବା। Who was the last Mughal emperor of India? ଇଣ୍ଡିଆର ଶେଷ ମୁଗଲ ସାମ୍ରାଜ୍ୟ କାହାର ଥିଲା ବା ଶେଷ ରାଜା କିଏ ଥିଲେ? ତାହେଲେ ଦେଖନ୍ତୁ, ବାହାଦୁର ଶାହ ଜାଫର ହିଁ ହେବ, ଠିକ୍ ଅଛି। ବାହାଦୁର ଶାହ ଜାଫର ହିଁ ଶେଷ ରାଜା ଥିଲେ ମୁଗଲର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the first Prime Minister of India? ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ। ଆପଣମାନେ ଆଖି ବୁଜିକିରି ହିଁ କରିଦେଇପାରିବେ, ବହୁତ ଇଜି ଥିଲା। ତଥାପି ଇଜି ସିନା, ତ ମନେ ରଖିବା ନିହାତି ଦରକାର, କାହିଁକିନା ବେଳେବେଳେ ବି ଆମେ ଭୁଲି ଯାଇଥାଉ, ଠିକ୍ ଅଛି। ତ next question, which event is celebrated as Independence Day in India? ତ ସ୍ୱାଧୀନତା ଦିବସ ଆମେ କେବେ ପାଳନ କରିଥାଉ? ଅଗଷ୍ଟ 15। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରିଥାଉ। ତ ଜାନୁଆରୀ 26 କ'ଣ? ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ତ ଏହାର ଆନ୍ସର୍ ହେବ ଏ, ଅଗଷ୍ଟ 15, ଠିକ୍ ଅଛି। ତ next question, the Indian Constitution was adopted on which date? ତ ଏଇଟା ନଭେମ୍ବର 26ରେ ହିଁ ହେବ, ଠିକ୍ ଅଛି। ନଭେମ୍ବର 26, 1949। ତ ଏଇଟା ହିଁ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେଖିନିଅନ୍ତୁ, ଏଇଟା ଟିକେ ମନେ ରଖିଦେବେ। ତ କେବେ କନଷ୍ଟିଟ୍ୟୁସନ୍ ଆଡପ୍ଟ କରାଗଲା ନା ଆପଣ ନଭେମ୍ବରକୁ ମନେ ରଖିବେ ଏବଂ 26କୁ ମନେ ରଖିବେ, ଆଉ 49 ଏବଂ ଏଇ 50 ଭିତରେ ଟିକେ ଡାଉଟ୍ ରହିବ, ତ ଆପଣମାନେ 49କୁ ଟିକେ ମନ ରଖିଦେଇଥିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the first Indian to go into space? ତ ପ୍ରଥମେ ମହାକାଶଚାରୀ କିଏ ଥିଲେ? ରାକେଶ ଶର୍ମା। ଆମେ ଛୋଟବେଳେ ପଢ଼ିଛେ ଭଲ ଭାବେ, ରାକେଶ ଶର୍ମା ବିଷୟରେ ଆମେ ପଢ଼ିଥିଲେ। ପ୍ରଥମେ ସ୍ପେସ୍କୁ ଯାଇଥିଲେ କି ଇଣ୍ଡିଆରୁ? ରାକେଶ ଶର୍ମା। ଇଣ୍ଡିଆରୁ ଯାଇଥିଲେ ରାକେଶ ଶର୍ମା। ଠିକ୍ ଅଛି, ମନେ ରଖିବେ। ତ ନେକ୍ସଟ ଯିବା। Which Indian city is also known as the City of Joy? ତ ଏଇଟା କାଲକାଟା। ଠିକ୍ ଅଛି, ସିଟି ଅଫ୍ ଜୟ କାଲକାଟା। ତ ନେକ୍ସଟ ଯିବା। Who is the author of the book The God of Small Things? ତ ଏଇ ବୁକ୍ର ଅଥର କିଏ ଥିଲେ? ଅରୁନ୍ଧତୀ ରାୟ। ଅରୁନ୍ଧତୀ ରାୟ। ଠିକ୍ ଅଛି। ତ କେଉଁ ବୁକ୍ର? The God of Small Things ର ଅଥର ଥିଲେ ଅରୁନ୍ଧତୀ ରାୟ। ତ ଯିବା next question. The national anthem of India was written by whom? ତ କାହା ଦ୍ୱାରା ନ୍ୟାସନାଲ୍ ଆନ୍ଥମ୍ ବା ଜାତୀୟ ସଙ୍ଗୀତ ଲେଖା ହେଇଥିଲା ନା ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ହିଁ ଲେଖାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the founder of the Indian Space Research Organisation? ତ ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ ବି ଆପଣମାନେ ଟିକେ ଏଠି ଦେଖିଦେବେ। ଠିକ୍ ଅଛି, ଇସ୍ରୋର ଫୁଲ୍ ଫର୍ମ, ଗୋଟେ ମିନିଟ୍, ଗୋଟେ କଲର୍ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ କ'ଣ ହେଲା? Indian Space Research Organisation, ISRO। ଇସ୍ରୋର ଫାଉଣ୍ଡର କିଏ ଥିଲେ ନା ବିକ୍ରମ ସାରାଭାଇ। ଠିକ୍ ଅଛି, ବିକ୍ରମ ସାରାଭାଇ ଥିଲେ। କେବେ ବି ଭୁଲ କରେ APJ AK କରିଦେବନି, APJ Abdul Kalam ଭୁଲରେ କରିଦେବନି। ଠିକ୍ ଅଛି, ବିକ୍ରମ ସାରାଭାଇ ହିଁ ରାଇଟ୍ ଆନ୍ସର୍। ତ next question, who was the first Indian woman to win gold medal at the Olympics? ତ ଅଲମ୍ପିକ୍ସରେ କେଉଁ ମହିଳା ପ୍ରଥମେ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତିଥିଲେ? କରନମ ମାଲେଶ୍ୱରୀ। ଠିକ୍ ଅଛି, କରନମ ମାଲେଶ୍ୱରୀ, gold medal at the Olympics। ତ ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ଗୋଲ୍ଡ ମେଡ଼ାଲ ଜିତିଥିଲା। ତ ଯିବା next question. Which is the highest civilian award in India? ତ ଇଣ୍ଡିଆର ସବୁଠାରୁ ବଡ଼ ଆୱାର୍ଡ଼ କ'ଣ? ଭାରତ ରତ୍ନ। ଠିକ୍ ଅଛି, ଭାରତ ରତ୍ନ। ତ ୱାର୍ଲଡ଼ର ସେମିତି ପଚାରିଲେ କ'ଣ ହେବ? ୱାର୍ଲଡ଼ର ସବୁଠାରୁ ବଡ଼ କ'ଣ award? Nobel Prize, Nobel Prize। ଠିକ୍ ଅଛି, ଯିବା ନେକ୍ସଟ ଯିବା। Who is the current Prime Minister of India? ଇଣ୍ଡିଆର ବର୍ତ୍ତମାନ କିଏ କରେଣ୍ଟ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଠିକ୍ ଅଛି, ନରେନ୍ଦ୍ର ଦାମୋଦର ମୋଦି, ଜାଣିଥିବ ଦାଢ଼ିବାଲା। Which river is also known as the sorrow of Bihar? ବିହାରର କେଉଁ ରିଭରକୁ ଆମର ସରୋ ବା ବିହାରର ଦୁଃଖ କୁହାଯାଏ? କୋଶି। କୋଶି ରିଭରକୁ ବିହାରର ଦୁଃଖ କୁହାଯାଏ, କାହିଁକିନା ଏଠି ବନ୍ୟା ଫନ୍ୟା ଆସିଲା ପରେ ବିହାରର ଅଧା ବୁଡ଼ିଯାଏ। ଠିକ୍ ଅଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ ତାଙ୍କର, ତ ସେଇଟା ବିହାରର ସରୋ କୁହାଯାଏ। Who is the current President of India? ତ ବର୍ତ୍ତମାନ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଭାଇ, ଏଇଟା ରାମନାଥ କୋବିନ୍ଦ ନୁହେଁ। ଇଣ୍ଡିଆର ପ୍ରେସିଡେଣ୍ଟ ଏ ତ ଚେଞ୍ଜ ହେଇଗଲାଣି। ଠିକ୍ ଅଛି, ବର୍ତ୍ତମାନ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବାସ୍, ଆମର ଏଇ ମୟୂରଭଞ୍ଜରେ ହିଁ, ଆପଣମାନେ ଜାଣିଥିବେ ସମସ୍ତେ। ତ ନେକ୍ସଟ ଯିବା। Which Indian state has the highest population density? ତ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି କାହାର? ୱେଷ୍ଟବେଙ୍ଗଲ। ଠିକ୍ ଅଛି, ଦେଖନ୍ତୁ, ଆକ୍ଚୁଆଲି ତ ଆପଣମାନଙ୍କର ଦେଖିଲେ ଉତ୍ତରପ୍ରଦେଶ ହିଁ ହେବ। ତ ଦେଖନ୍ତୁ, ଏହାର ଆନ୍ସର୍ ୱେଷ୍ଟବେଙ୍ଗଲ ନୁହେଁ, ଏଇଟା ହେଲା ଉତ୍ତରପ୍ରଦେଶ ହେବ। ଠିକ୍ ଅଛି, ଉତ୍ତରପ୍ରଦେଶରେ ବେଶୀ ଜନସଂଖ୍ୟା, ଇଣ୍ଡିଆର ସବୁଠାରୁ ବେଶୀ ଜନସଂଖ୍ୟା ଉତ୍ତରପ୍ରଦେଶରେ। ଠିକ୍ ଅଛି, ତ ନେକ୍ସଟ ଯିବା। Who was the first Indian woman to win the Grand Slam title? ତ ଏଇଟା ଗ୍ରାଣ୍ଡ ସ୍ଲାମ୍ କେଉଁଥିରେ ପାଇଁ ହୁଏ ନା ଟେନିସ୍ ପାଇଁ ହୁଏ। ଠିକ୍ ଅଛି, ତ ପ୍ରଥମେ କିଏ ଜିତିଥିଲା? ତ ଜିତିଥିଲେ ନିରୁପମା ବୈଦ୍ୟନାଥନ। ଠିକ୍ ଅଛି, ଏଇଟା ସାଉଥରେ ହିଁ, ନାଁରୁ ଜଣାପଡ଼ିଯାଉଛି କି ସାଉଥ୍ ସାଇଡ଼୍ରେ ହିଁ ଲୋକ ଥିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the founder of the Tata Group? ତ ଟାଟା ଗ୍ରୁପ୍ର ଫାଉଣ୍ଡର କିଏ? ବର୍ତ୍ତମାନ ତାର ଚେୟାରମ୍ୟାନ୍ କିଏ ଥିଲେ? ରତନ ଟାଟା ହିଁ ଅଛନ୍ତି। ତ ବର୍ତ୍ତମାନ ତାଙ୍କ ପୂର୍ବରୁ ତ ଏକୁ ଆରମ୍ଭ କିଏ କରିଥିଲେ? ଜାମସେଦ ଟାଟା। ତ ଆପଣମାନେ ଜାଣିପାରିଥିବେ କି ଝାଡ଼ଖଣ୍ଡରେ ଗୋଟେ ଜାଗା ଅଛି ଜାମସେଦପୁର, ତ ଏଇ ଟାଟା ନାଁରେ ହିଁ ହେଇଛି। ଦେଖନ୍ତୁ, ଟାଟା ଗୋଟେ ଟାଇଟେଲ୍। ଠିକ୍ ଅଛି, ଟାଇଟେଲ୍ JRD Tata ବା ରତନ ଟାଟା, ଜାମସେଦଜୀ ଟାଟା, ଦରବଜୀ ଟାଟା, ତ ଏମାନଙ୍କର ଗୋଟେ ଫ୍ୟାମିଲି। ତ ତା ଦେହରୁ ପ୍ରଥମେ ଆରମ୍ଭ କିଏ କରିଥିଲେ? ଜାମସେଦଜୀ ଟାଟା। ତ ତାଙ୍କ ନାଁରେ ଝାଡ଼ଖଣ୍ଡରେ ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ନାମିତ କରାହେଇଛି ଜାମସେଦପୁର। ଠିକ୍ ଅଛି, ତ next question, who was the first Indian to win an individual gold medal at the Olympics? ତ ପ୍ରଥମେ ଗୋଲ୍ଡ ମେଡ଼ାଲ କିଏ ପାଇଥିଲେ ଅଲମ୍ପିକ୍ସରେ, ଯେଉଁଟା ଇଣ୍ଡିଭିଜୁଆଲି, ବ୍ୟକ୍ତିଗତ ପାଇଥିଲେ? ତ ଦେଖନ୍ତୁ, ଅପସନ୍ ହେଲା ଅଭିନବ ବିନ୍ଦ୍ରା, ରାଜବର୍ଦ୍ଧନ ସିଂ ରାଠୋର, ନୀରଜ ଚୋପ୍ରା, ସୁଶୀଲ କୁମାର। ଦେଖନ୍ତୁ, ଆ ଦେହରେ ତ ମୁଁ ଯେତିକି ଜଣ ଜାଣିଛି, ସୁଶୀଲ କୁମାର କୁସ୍ତି ପାଇଁ, ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋ। ତ ଏଇ ଦୁଇ ଜଣଙ୍କୁ ମୁଁ ଜାଣିନି କେଉଁଥିପାଇଁ କ'ଣ କରନ୍ତି। ଠିକ୍ ଅଛି, ତ ପ୍ରଥମେ ଅଭିନବ ବିନ୍ଦ୍ରା ହିଁ ଥିଲେ, ଯିଏକି ଅଲିମ୍ପିକ୍ସରେ ବ୍ୟକ୍ତିଗତ ଭାବେ ଗୋଲ୍ଡ ମେଡ଼ାଲ ୱିନ୍ କରିଥିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which Indian city is known as Pink City? Pink City ହେଲା ଜୟପୁର ହିଁ ହେଇଯିବ ପିଙ୍କ ସିଟି। ଠିକ୍ ଅଛି, ଏଇଟା ଗୋଟେ ଡେଫିନେଟଲି ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଆପଣମାନେ ମନେ ରଖିବେ। ତ ଜୟପୁରକୁ ଆମର ପିଙ୍କ ସିଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the first Indian woman to win an individual Olympic silver medal? ତ ବ୍ୟକ୍ତିଗତ ଭାବେ କିଏ ଅଲିମ୍ପିକ୍ସରେ ସିଲଭର ମେଡ଼ାଲ ୱିନ୍ କରିଥିଲେ? ତାର ଆନ୍ସର୍ ହେଇଯିବ PV Sindhu. PV Sindhu. PV Sindhu କ'ଣ କରନ୍ତି? ବ୍ୟାଡ଼ମିଣ୍ଟନ ଖେଳନ୍ତି। ଠିକ୍ ଅଛି, ଏ ବୋଧେ ପୂର୍ବ ଅଲିମ୍ପିକ୍ସରେ ହିଁ ୱିନ୍ କରିଥିଲେ ଏଇଟା ମ୍ୟାଚ୍ ବି ମୁଁ ଦେଖୁଥିଲି। ଠିକ୍ ଅଛି, ତ ନେକ୍ସଟ ଯିବା। Who is the founder of the Indian National Army? ଆଇଏନ୍ଏର ପ୍ରଥମ ଫାଉଣ୍ଡର କିଏ ଥିଲେ? ଦେଖନ୍ତୁ, ଆମ ଓଡ଼ିଶାର, ଓଡ଼ିଶା କଟକର ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which Indian state has the highest literacy rate? ତ ଦେଖନ୍ତୁ, ଆଖି ବୁଜି ଆପଣ କେରଳ ହିଁ ମାରିଦେବେ। କେରଳ 99.99% ଧରି ନିଆଯାଏ, ମାନେ ତାଙ୍କର 100% ହିଁ ଲିଟରାସି ରେଟ୍ କେରଳର। ଠିକ୍ ଅଛି, ତ ଏଇଟାକୁ ଆପଣଙ୍କ ଆଗାମୀ 20 ବର୍ଷ ଯାଇ ଏଇ କେରଳ ହିଁ, ଯେତେବେଳେ ଏଇ କୋଶ୍ଚିନ୍ ପଚାରିବେ, ଆପଣ କେରଳ ହିଁ ମାରି ଚାଲିବେ ଆଗାମୀ 20 ବର୍ଷ ଯାଇ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the first Indian to win the Miss Universe title? ତ ପ୍ରଥମେ ମିସ୍ ୟୁନିଭର୍ସ ଟାଇଟଲ୍ କିଏ ଜିତିଥିଲେ? ସୁସ୍ମିତା ସେନ। ସୁସ୍ମିତା ସେନ ଜାଣିଥିବେ, ଗୋଟେ ତାର ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ଗୋଟେ ଓଲ୍ଡ ଏଜ୍ର ବୃଦ୍ଧ ବ୍ୟକ୍ତିଙ୍କୁ କି ମୋଦି ଗୋଟେ ତା ନାଁ, ତା ସହିତ ତାଙ୍କ ରିଲେସନ୍ ଚାଲିଛି। ତ ମ୍ୟାରେଜ୍ କରିଛି କି ନାହିଁ ତ ମୁଁ ଜାଣିନି। ଠିକ୍ ଅଛି, ତ ଆପଣଙ୍କୁ ସୁସ୍ମିତା ସେନ ଏହାର ଆନ୍ସର୍। ତ ନେକ୍ସଟ ଯିବା ଭାଇ, ଆଉ ନେକ୍ସଟ ନାହିଁ, ଆମର 30ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ଏଇ ଲେକ୍ଚରଟା ଠିକ୍ଠାକ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କିଛି କମେଣ୍ଟ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ବିଦାୟ ଦିଅନ୍ତୁ।